ଗାଁରେ ଦୁଇ ମିତ୍ର ରଘୁ ଓ ମାଧବ ଏକ ଆମ୍ବ ଗଛ ନେଇ ସବୁବେଳେ ତର୍କ କରୁଥିଲେ। ଗଛଟି ଦୁଇ ଜଣଙ୍କ ଘର ମଧ୍ୟରେ ଥିଲା, ସେଥିପାଇଁ କାହାର ଅଧିକାର କେହି ଏକମତ ହେଉନଥିଲା। ଏକ ସକାଳେ ଗଛର ସବୁଠୁ ମିଠା ଆମ୍ବ ପଡ଼ିଗଲା ବୋଲି ଦେଖି ସେମାନେ ଅଦ୍ଭୁତ ହୋଇଗଲେ। ରଘୁ କହିଲା, "ଏହି ଗଛ ମୋ ପଟିରେ ଅଧିକ ଝୁଲିଛି।" ମାଧବ କହିଲା, "ନାହିଁ, ଜମି ମୋର, ଆମ୍ବ ମୋର।" ଛୋଟ କଥାରୁ ବଡ଼ ଝଗଡ଼ା। କଥାରୁ କଥା ବଢ଼ି ସେମାନେ ହାତାହାତିକୁ ମଧ୍ୟ ଲାଗିପଡ଼ିଲେ। ଏମିତି ସମୟରେ ପାଖରେ ଯାଉଥିବା ଗଣେଶ ସମସ୍ତ ଘଟଣା ଦେଖି ଶାନ୍ତ ଭାବେ ଗଛ ତଳକୁ ଆସିଲା। ଦେଖିଲା, ଝଗଡ଼ା କରୁଛନ୍ତି ଦୁଇ ଜଣ। ଗଣେଶ ନିଜ ଟୋକେଇରେ ପକ୍କା ପକ୍କା ଆମ୍ବ ଉଠାଇନେଲା। କିଛି ମିନିଟ ପରେ ରଘୁ ମାଧବ କ୍ଳାନ୍ତ ହୋଇ ଝଗଡ଼ା ଛାଡ଼ି ଗଛ ପାଖକୁ ଆସି ଦେଖିଲେ, ଗଛ ଖାଲି। ଦେଖିଲେ ଗଣେଶ ଟୋକେଇରେ ଭରି ଆମ୍ବ ନେଇ ହସୁଥିବା ଅବସ୍ଥାରେ ଚାଲିଯାଉଛି। ସେମାନେ ଏକ ଉପରୁ ଦେଖି ବୁଝିଗଲେ, ଆମେ ଝଗଡ଼ିଲୁ, ଲାଭ ହେଲା ତୃତୀୟଙ୍କ ପାଇଁ।